ସେହି କୁରୁକ୍ଷେତ୍ର ଭାରତ ସମର।
ସଖା, ସେଇ ଦୁଇ ମଧ୍ୟ ସେନା ଆମକୁ ନେଇ ଚାଲନ୍ତୁ ସଖା।
ଠିକ ଅଛି। ତୁମେ ଏହା ଜାଣିବାକୁ ଚାହଁ ଯେ ଦୁର୍ଯ୍ୟୋଧନ ସପକ୍ଷରେ କିଏ କିଏ ଯୁଦ୍ଧ କରିବାକୁ ଆସିଛନ୍ତି ଆଉ ତୁମକୁ କାହା ସହିତ ଯୁଦ୍ଧ କରିବାକୁ ପଡ଼ିବ। ପାର୍ଥ।
ସଖା।
ତୁମର ଇଚ୍ଛା ଅନୁସାରେ ଏଇ ରଥକୁ ଦୁଇ ସେନାଙ୍କ ମଧ୍ୟଭାଗକୁ ନେଇ ଆସିଲି। ଆଉ ଏବେ ଦେଖ, ଶତ୍ରୁଙ୍କ ସେନା ଆଡ଼କୁ ଦେଖିବା ପୂର୍ବରୁ ପ୍ରଥମେ ନିଜ ସେନା ଆଡ଼କୁ ଦେଖ।
ଦେଖିପାରୁଛି ସଖା।
ସେନାର ସାମ୍ନାରେ ବୀର ଭୀମସେନ ନିଜର ପ୍ରତିଜ୍ଞା ପୂରଣ କରିବା ପାଇଁ ବ୍ୟାକୁଳ ହେଉଛନ୍ତି, ଆଉ ସେନାର ମଧ୍ୟ ଭାଗରେ ଧର୍ମରାଜ ଯୁଧିଷ୍ଠିର। ଆଉ ବାମ ଓ ଡାହାଣ ପାର୍ଶ୍ୱରେ ନକୁଳ ଓ ସହଦେବ। ତୁମ ଗାଣ୍ଡିବାର ଟୁଙ୍ଗାର ଶୁଣିବା ପାଇଁ ସେମାନେ ବ୍ୟାକୁଳ ହେଉଛନ୍ତି ପାର୍ଥ, ବ୍ୟାକୁଳ ହେଉଛନ୍ତି।
ସଖା।
ଆଉ ଏବେ ତୁମ ଶତ୍ରୁଙ୍କ ସେନା ଆଡ଼କୁ ଟିକେ ନିରେଖି ଦେଖ। ସେନାର ଆଗରେ ଠିଆ ହେଉଛନ୍ତି ପିତାମହ ଭୀଷ୍ମ।
ପିତାମହ ଭୀଷ୍ମ?
ହଁ ହଁ, ପିତାମହ ଭୀଷ୍ମ ତୁମର ବଡ଼ ଶତ୍ରୁ ଆଉ ପାଣ୍ଡବ ମାନଙ୍କର ଶତ୍ରୁ।
କିପରି ସଖା, କିପରି ଶତ୍ରୁ ହେଲେ ପିତାମହ?
ହେ ଅର୍ଜୁନ, ଏହା କଣ ତୁମେ ଜାଣିନାହଁ କି?
କୁହ ସଖା।
ପିତାମହ ଭୀଷ୍ମଙ୍କ ପରି ଏ ବ୍ରହ୍ମାଣ୍ଡରେ କେହି ଧନୁର୍ଧାରୀ ନାହାନ୍ତି। ଆଉ ଯେଉଁ ପର୍ଯ୍ୟନ୍ତ ପିତାମହ ଭୀଷ୍ମକୁ ବଧ ନ କରିଛ, ତୁମେ ତୁମର ଚାରି ଭ୍ରାତାକୁ ହରାଇ ବସିବ।
ସଖା!
ହଁ ପାର୍ଥ।
ଏ କଣ କହୁଛ ସଖା, ଏ କଣ କହୁଛ?
ହଁ ପାର୍ଥ, ଆଉ ଏବେ ତୁମର ଦ୍ୱିତୀୟ ଶତ୍ରୁ ଦେଖ, ତୁମର ଦ୍ୱିତୀୟ ଶତ୍ରୁ ଗୁରୁ ଦ୍ରୋଣାଚାର୍ଯ୍ୟ।
ଦ୍ରୋଣାଚାର୍ଯ୍ୟ?
ହଁ ପାର୍ଥ, ସେ ତୁମର ଗୁରୁ ଦ୍ରୋଣାଚାର୍ଯ୍ୟ ଥିଲେ, କିନ୍ତୁ ବର୍ତ୍ତମାନ ସେ ପାଣ୍ଡବଙ୍କ ପାଇଁ ଆଉ ତୁମର ବିନାଶ କର୍ତ୍ତା ହୋଇ ଆସିଛନ୍ତି ଯୁଦ୍ଧ ଭୂମିକୁ।
ସଖା!
ଆଉ ଦେଖ, ସେନାର ଉଭୟ ପାର୍ଶ୍ୱରେ ଦୁର୍ଯ୍ୟୋଧନ, ଦୁଶାସନ, ଜୟଦ୍ରଥ ଓ କର୍ଣ୍ଣ, ସମସ୍ତ ସପ୍ତରଥୀଗଣ କିପରି ଯୁଦ୍ଧ କରିବା ପାଇଁ ବ୍ୟାକୁଳିତ ହେଉଛନ୍ତି ପା।
ସଖା!
ଆଉ ଏଇ ସମସ୍ତଙ୍କର ବଧ ନିହାତି ଜରୁରୀ।
ହେ ମାଧବୀ ମୋହନ, ପିତାମହ ଭୀଷ୍ମ ପକ୍ଷେ ଗୁରୁ ଦ୍ରୋଣ ସବାକ ଶରୀରରେ କିପରି ପରୀକ୍ଷା କରିବି ଅସ୍ତ୍ରକୁ ମୋହର? ହେଇ ଦେଖ, ରହିଛନ୍ତି ସମସ୍ତେ ଆତ୍ମୀୟ ସ୍ୱଜନ। ସଖା ହେ, ପାରୁନାହିଁ, ପାରୁନାହିଁ ମୁଇଁ ଅସ୍ତ୍ର ଧରି।
ସଖା ପାର୍ଥ, ମୁଁ ଅନାଦି, ମୁଁ ଅନନ୍ତ, ମୁଁ ସର୍ବବ୍ୟାପୀ ଆଉ ସର୍ବଦା ବି ରହିବି। ଏ ସମଗ୍ର ବ୍ରହ୍ମାଣ୍ଡରେ ଏମିତି କୌଣସି ଏକ ସ୍ଥାନ ନାହିଁ ଯେଉଁଠାରେ ମୁଁ ନଥିବି। ଜଳ, ସ୍ଥଳ, ଏ ଗଗନରେ ମଧ୍ୟ ମୁଁ ରହିବି। ଏ ସଂସାର ସାର ବ୍ରହ୍ମାଣ୍ଡ ମୋରି ଗର୍ଭରେ। ହେ ପାର୍ଥ।
ସଖା!
ଏ ସଂସାର ଅଳିକ ମାତ୍ର। ମର ଶରୀରରେ ଜନ୍ମ ନେଇଛନ୍ତି ମାତ୍ରେ ମରିବା ନିଶ୍ଚିତ। ଏଇ ଦେଖ ପାର୍ଥ, ତୁମେ ଯେଉଁମାନଙ୍କୁ ଦେଖୁଛ ସେମାନେ ତୁମର ଆତ୍ମୀୟ ସ୍ୱଜନ ନୁହନ୍ତି, କେବଳ ଗୋଟିଏ ଗୋଟିଏ ଆତ୍ମା, ଆଉ ଗୋଟିଏ ଗୋଟିଏ ଆତ୍ମା।
ଆତ୍ମା?
ହଁ ସଖା, ଗୋଟିଏ ଗୋଟିଏ ଆତ୍ମା। ସେ ତୁମର ଆତ୍ମୀୟ ସ୍ୱଜନ ନୁହନ୍ତି। ଏ ସମସ୍ତଙ୍କ ବଧ ନିହାତି ଜରୁରୀ ସଖା, ନଚେତ୍ ତୁମ ଭ୍ରାତୃମାନଙ୍କ ଚାରି ଭ୍ରାତା ସହିତ ତୁମର ବି ବଧ ଏମାନେ କରିଦେବେ, ଆଉ ଧରଣୀ ବକ୍ଷରୁ କରିଦେବେ ପାଣ୍ଡବ ବଂଶ ବିଲୁପ୍ତ।
ନାଇଁ ସଖା, ମୁଁ ପାରିବି ନାହିଁ ସଖା, ମୁଁ ପାରିବି ନାହିଁ।
ଦେଖ ସଖା, ମୁଁ ସ୍ରଷ୍ଟା, ମୁଁ ହିଁ ସୃଷ୍ଟି ଆଉ ମୁଁ ହିଁ ବିଲୟ। ଏଇ ଦେଖ ସଖା, ଏ ସମଗ୍ର ବ୍ରହ୍ମାଣ୍ଡ ମୋରି ଗର୍ଭରେ।
ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତେ ଅଭ୍ୟୁତ୍ଥାନମଧର୍ମସ୍ୟ ତଦାତ୍ମାନଂ
ଉଠ ପାର୍ଥ, ତୁମର ଗାଣ୍ଡିବ ଉଠାଅ।
ତୁମ୍ଭ ବାକ୍ୟ ଶିରୋଧାର୍ଯ୍ୟ ସଖା।
ପାର୍ଥ, ବର୍ତ୍ତମାନ ତୁମର ଦୃଷ୍ଟିର ପଲକରୁ ଏ ମୋହର ମାୟା ତୁଟି ଆସିଲାଣି।
ହଁ ସଖା।
ଆଉ ଦେଖ ପାର୍ଥ, କିପରି ବ୍ୟାକୁଳ ଅବସ୍ଥାରେ ତୁମର ଭାତୃଗଣ ଅପେକ୍ଷା କରିଛନ୍ତି ତୁମର ସେଇ ଗାଣ୍ଡିବର ଟୁଙ୍ଗାର ଶୁଣିବାକୁ। ଚଲାନ୍ତୁ ବାଣ, ପିତାମହ ଭୀଷ୍ମଙ୍କ ଅଙ୍ଗରେ ଚଲାନ୍ତୁ ବାଣ। ଏଇ ଏଇ ଦେଖ ସଖା, ପିତାମହ ଭୀଷ୍ମଙ୍କ। ଚାଲନ୍ତୁ ସଖା, ଆହୁରି ଆଗରେ ବହୁତ ସୈନ୍ୟ ଅଛନ୍ତି। ଚାଲନ୍ତୁ ସଖା।
ଚାଲନ୍ତୁ ସଖା।
ମାୟା, ମାୟା, ସମସ୍ତେ ମୋର ମାୟା ଜାଲରେ ଆବଦ୍ଧ। ପୁଣ୍ୟମୟୀ ଭାରତ ବକ୍ଷରେ ଧର୍ମ ରାଜ୍ୟ ସଂସ୍ଥାପନ କରି ଏଇ ମର୍ତ୍ତ୍ୟଧାମେ ନେଇଅଛି ଜନ୍ମ। ଏଇ ଅଳ୍ପ ଦିନେ ବିଲୀନ ହେବ ପୃଥିବୀ ବକ୍ଷରୁ ପାପରାଶିର ଭାର। ଜୟମାଲ୍ୟ ଲମ୍ବାଇ ପାଣ୍ଡବେ ଫେରିବେ ଅବନୀ। ହେବେ ହେବେ ପରାଜୟ କୁରୁକୁଳଙ୍ଗାର। ମା ଧରିତ୍ରୀ, ଶାନ୍ତ ହେବ ତୁମେ ଆଉ ତୃପ୍ତ ହେବ ତୁମ୍ଭେ। ଅପେକ୍ଷା କର, ଅପେକ୍ଷା କର ବସୁମାତା, ଯଦୁପତି ଶ୍ରୀକୃଷ୍ଣଙ୍କ ସାରଥୀ ବେଶକୁ।
ଆଉ ସେଇଦିନ ଦେଖିବ ଜଗତ, ହସେ ଦୁର୍ଯ୍ୟୋଧନ, କାନ୍ଦେ ଦ୍ରୌପଦୀ, ଅର୍ଜୁନ ରଥରେ କୃଷ୍ଣ ସାରଥୀ।
ଏଇ ତ ଆରମ୍ଭ ହେଲା ମହାଭାରତ। ଯୁଗେ ଯୁଗେ ହେବ